ଓଡିଶା ହିନ୍ଦୀ ଶିକ୍ଷକ ସଂଘର ସାଧାରଣ ଅଧିବେଶନ ଅନୁଷ୍ଠିତ। ଭୁବନେଶ୍ୱର ରେଡକ୍ରସ ଭବନ ସମ୍ମିଳନୀ କକ୍ଷରେ ଅଲ୍ ଓଡିଶା ହିନ୍ଦୀ ଶିକ୍ଷକ ମହାସଂଘର ସାଧାରଣ ପରିଷଦ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ସବୁ ଜିଲ୍ଲାରୁ ହିନ୍ଦୀ ଶିକ୍ଷକମାନେ ଏକାଠି ହୋଇଥିଲେ। ମହାସଂଘର ଗୋଟିଏ ଦାବି ପ୍ରତି ସରକାର ଜାଣିଶୁଣି କର୍ଣ୍ଣପାତ କରୁନାହାନ୍ତି ଓ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଥିବାରୁ ସମସ୍ତ ସଦସ୍ୟମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏପରିକି ସଂଘ ତରଫରୁ ମାନ୍ୟବର ମନ୍ତ୍ରୀ ଓ ସଚିବଙ୍କ ସହ ଆଲୋଚନା କରି ମଧ୍ୟ ବିଫଳ ହୋଇଛନ୍ତି। କରୋନା ଯୋଗୁଁ ଆମେ ଏକାଠି ହୋଇପାରିନଥିଲୁ। ବହୁତ ଦିନ ପରେ ଏକାଠି ହୋଇ ଆମ ସମସ୍ୟା ସମ୍ପର୍କରେ ଆଲୋଚନା କରୁଛୁ ଏବଂ ବହୁତ ଦିନ ହେଲା ହିନ୍ଦୀ ଶିକ୍ଷକମାନେ ଟିଜି ସ୍କେଲ୍ ପାଉଛନ୍ତି, ଏଲସିଏସ୍ କ୍ୟାଡରରେ ଅଛନ୍ତି। ଜୁନିୟର ଏସସିଏସ୍ କ୍ୟାଡରକୁ ସରକାରଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ଯାଇପାରୁନୁ। ତେଣୁ ଜୋରଦାର ଆନ୍ଦୋଳନ କରିବୁ, ଲଢ଼େଇ କରି ଆମ ଦାବି ହାସଲ କରିବୁ ବୋଲି କହିଛନ୍ତି ସଂଘର ସଭାପତି ରଘୁନାଥ ବେହେରା। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ନାଥ, ହିନ୍ଦୀ ଶିକ୍ଷକ ସଂଘ ଓଡ଼ିଶାର ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରୁଛି।
ହଁ, ଆଜି ଏଇ କାର୍ଯ୍ୟକ୍ରମ କ'ଣ ଆପଣଙ୍କର ହଠାତ୍ କାହିଁକି ଏମିତି ଆପଣ ସଂଘ ଦରକାର ପଡ଼ିଲା, କ'ଣ ଆବଶ୍ୟକ ପଡ଼ିଲା ଏଠି?
ଦେଖନ୍ତୁ, ଆମର ଦୀର୍ଘ ଦିନ ହେଲା ଗୋଟିଏ ଦାବି ପୂରଣ ହୋଇପାରୁନାହିଁ, ଯେଉଁଟାକି ଆମେ ସେକେଣ୍ଡାରୀରେ ଚାକିରି କରି ମଧ୍ୟ LSCS କ୍ୟାଡରରେ ଆମେ ରହିଯାଇଛୁ। ତେଣୁ ସେଇ କ୍ୟାଡରଟା ପରିବର୍ତ୍ତନ ପାଇଁ ଆମେ ଜୁନିୟର SCS କିଭଳି ହେବୁ, ଆଜି ସାରା ଓଡ଼ିଶାର ଶିକ୍ଷକ ଭାଇ ଭଉଣୀମାନଙ୍କୁ ଡାକି ସେ ସମ୍ବନ୍ଧରେ ଆଲୋଚନା ହେଉଛି।
କ'ଣ ଆପଣଙ୍କର?
ପାଖାପାଖି 90 ଭାଗ କାମ ସରିଛି, 10 ଭାଗ କାମ କୌଣସି କାରଣରୁ ଟିକେ ହେଇପାରୁନାହିଁ। ସେଇ ସମ୍ବନ୍ଧରେ ଆଜି ଟିକେ ଆମେ ଭାଇ ଭଉଣୀମାନଙ୍କ ସହିତ ଆଲୋଚନା କରୁଛୁ, ଯେଉଁଟାକି ସରକାର ମାନି ନେବେ ବୋଲି ଆଶା କରୁଛୁ।
ଯଦି ସରକାର ନ ମାନନ୍ତି କ'ଣ ପଦକ୍ଷେପ ନେବେ?
ଆଉ ଦେଖିବା, ସାମୂହିକ ଭାବେ ଛୁଟି ନେଇ ରାଜରାସ୍ତାକୁ ଓହ୍ଲାଇବୁ ପରବର୍ତ୍ତୀ ସମୟରେ।
ଓଡ଼ିଶାରେ ସର୍ବମୋଟ କେତେ ହିନ୍ଦୀ ଶିକ୍ଷକ ପ୍ରାୟ ଅଛନ୍ତି?
ପ୍ରାୟ 4000ରୁ ଉର୍ଦ୍ଧ୍ୱ ହିନ୍ଦୀ ଶିକ୍ଷକ ଶିକ୍ଷିକା ବିଭିନ୍ନ ବର୍ଗର ଓଡ଼ିଶାର ବିଭିନ୍ନ ସେକେଣ୍ଡାରୀ ସ୍କୁଲରେ କାର୍ଯ୍ୟ କରୁଛନ୍ତି।
ଆଚ୍ଛା, ଏଇଠି ଶୁଣାଯାଉଥିଲା ସଂଘ ଦି ଫାଳ ହେଇଯାଇଛି ନା, ଏଇଟା ସତ ନା କ'ଣ ନା କେମିତି କ'ଣ
ହଁ, କିଛି ଅସହିଷ୍ଣୁ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଟିକେ ବ୍ୟତିକ୍ରମ କରୁଛନ୍ତି। ଆଶା କରୁଛୁ ଆଜି ତାହା ଆମ ଭିତରେ ଆପୋଷ ମିଳାମିଶା ହେଇଯିବ।
ସମାଧାନ? ଠିକ୍ ଅଛି, ଧନ୍ୟବାଦ।